ବିଜୁ ଜନତା ଦଳ ହେଉଛି ଗୋଟେ ଏଭଳି ଦଳ, ତା ପାଇଁ ଯେଉଁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ସେଟା ତା ପାଇଁ ଆବସଲ୍ୟୁଟଲି ପ୍ରଯୁଜ୍ୟ। ଆମେ ଯେତେବେଳେ ମହିଳା ସଶକ୍ତିକରଣ କଥା କହୁଛେ, ଏସ୍ଏଚ୍ଜିର ବହୁତ ବଡ଼ ଭୂମିକା ଆମେ ସମସ୍ତେ ଜାଣିଛେ। ତ ଏ ମହିଳାଙ୍କୁ ସାମାଜିକ ସ୍ତର ହଉ, ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ସ୍ପେଶାଲି ଏଇ ଏସ୍ଏଚ୍ଜିର ନିର୍ମାଣ ହେଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ବିଜୁ ଜନତା ଦଳ ତାକୁ ନିଜର ଭୋଟ ବ୍ୟାଙ୍କକୁ ସଶକ୍ତ କରିବା ପାଇଁ ତାର ଦୂରୁପଯୋଗ କରୁଛି। ତେଣୁ ଆଜି ତାର ହିଁ ଗୋଟେ ତିନୋଟି ଆମେ ଏକ୍ଜାମ୍ପଲ୍ ନେଇକି ଆସିଥିଲୁ, ଆଜି ଡିସ୍କସନ୍ କରିଛୁ ଏବଂ ଆମର ଅଭିଯୋଗ ମଧ୍ୟ ଦେଇଛୁ ଇସିଙ୍କୁ ଯେ ତାର ଗୋଟେ ପ୍ରଥମ ପ୍ରମାଣ ହେଉଛି, ଏଇଠି ଆପଣ ଦେଖିପାରିବେ, ଏମ୍ବିକେ ଅଛନ୍ତି ମିସେସ୍ ନିରୁପମା ନାୟକ ବୋଲି, ସେ ପ୍ରେସିଡେଣ୍ଟ ଅଛନ୍ତି ମିଶନଶକ୍ତିର। ତାର ପ୍ରମାଣ ମଧ୍ୟ ଫଟୋ ଅଛି, ତାକୁ ସୋସିଆଲ ମିଡ଼ିଆରେ ଆମେ ଦେଇଛୁ। ଏବଂ ସିଏ ଗୋଟେ ଓପନଲି ଗୋଟେ ମାନେ ତାଙ୍କର ଅଡ଼ିଓ ଭାଇରାଲ ହେଉଛି, ଯେଉଁଠିକି ସେ ଅନ୍ୟ ମହିଳାମାନଙ୍କୁ, ତାଙ୍କ ସଦସ୍ୟମାନଙ୍କୁ କହୁଛନ୍ତି ଯେ ନାଇଁ, ଆପଣ ବିଜୁ ଜନତା ଦଳକୁ ସପୋର୍ଟ କରନ୍ତୁ ଏବଂ ଏଭଳି ଯେଉଁ କହନ୍ତି ଭ୍ରମାତ୍ମକ ତଥ୍ୟ ଗୁଡ଼ିକ ଦେଉଛନ୍ତି। ତେଣୁ ଏହା କେବେ ବି ଗଣତନ୍ତ୍ରର ଯେଉଁ ମହାନ ପର୍ବ, ଏଇ ଯେଉଁ ପାରଦର୍ଶିତା ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ ଇଏ କିଭଳି, ଆମେ ଆକୁ କିଭଳି ପ୍ରଶ୍ରୟ ଦେବୁ? ତେଣୁ ଇଏ ଯେଉଁ ଏସ୍ଏଚ୍ଜି କଥା ଆସୁଛି, ଇଏ କେବଳ ରାଜନୈତିକ କଥା ନୁହେଁ, କାରଣ ଏଇଟା ଗୋଟେ ମହିଳାଙ୍କ, ଆମେ ମହିଳା ହିସାବରେ ଗୋଟେ ମହିଳାକୁ ସଶକ୍ତ କରିବା କଥା, କାରଣ ମହିଳା ବଢ଼ିଲେ ହିଁ ରାଜ୍ୟ ଆଗକୁ ବଢ଼ିବ, ଆମେ ସମସ୍ତେ ଜାଣିଛେ, ବିକଶିତ ହେବ। ତେଣୁ ଗୋଟେ ମିଛ ପିତ୍ତଳକୁ ସୁନା ବୋଲି କହିକି ଯେଉଁ ବିଜୁ ଜନତା ଦଳ ତାର ଇଏ ଅପପ୍ରଚାର ଚଳେଇଛି ଏବଂ ସେଥିରେ କିଛି ମୁଷ୍ଟିମୟ ମହିଳାଙ୍କୁ ସେ ତାର ହାତ ବାରିସି କରିଛି। ତେଣୁ ସେଇ ମହିଳାମାନଙ୍କୁ ଆମର ଏତିକି ନିବେଦନ ରହିବ ଆପଣମାନଙ୍କ ଜରିଆରେ ଯେ ଦେଖନ୍ତୁ, ଆଜି ଆପଣ ପ୍ରଲୋଭିତ ହେଇକି ଯେଉଁ କାମ କରୁଛନ୍ତି, ଆପଣ ତ ଦଣ୍ଡ ନିଶ୍ଚୟ ପାଇବେ ସେଥିପାଇଁ। କିନ୍ତୁ ମନେ ରଖନ୍ତୁ, କାଲି ଯେତେବେଳେ ଆମର ଡବଲ ଇଞ୍ଜିନ୍ ସରକାର ହେଉଛି, କାଲି ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିବ, ଆପଣ ଅନେକ ଆପଣ ବ୍ଲାକ୍ ଲିଷ୍ଟେଡ୍ ହେଇଯାଇଥିବେ। ତେଣୁ କେବେ କାହାର କଲ୍ୟାଣ ହେବନି। ତେଣୁ ଏଇ ଭ୍ରମାତ୍ମକ ତଥ୍ୟ ଯେଉଁ ବିଜୁ ଜନତା ଦଳ ଚଲେଇଛି ଏବଂ ଏ ଯେଉଁ କୁକର୍ମ ଚଲେଇଛି, କୁନୀତି ଆପଣେଇଛି, ତା ଦ୍ୱାରା ଯେଉଁ ମହିଳା ସତକୁ ସତ ସଶକ୍ତ ହେବା ପାଇଁ ଚାହୁଁଛନ୍ତି, ଏମିତି ମାନେ ମୁଁ କହୁନି ସବୁ ମହିଳା ଏ କାମ କରୁଛନ୍ତି, କିନ୍ତୁ ଯିଏ ସତରେ ସଶକ୍ତ ହେବାକୁ ଚାହୁଁଛି, ଏଇଟା ତାଙ୍କ ପାଇଁ ଗୋଟେ ପ୍ରତାରଣା। ତେଣୁ ଏ ଯେଉଁ ଏମ୍ବିକେ କୁହନ୍ତୁ, ଆପଣଙ୍କର ବିଏଲ୍ଏଫ୍, ଡିଏଲ୍ଏଫ୍, ସିଆର୍ପି, ଏ ସମସ୍ତେ ଆଜି ଯେଉଁ ପଇସା ସିଆଇଏଫ୍କୁ ଆସୁଛି, ପଞ୍ଚାୟତର ମହାସଂଘକୁ ଆସୁଛି 25-25 ଲକ୍ଷ ଟଙ୍କା, ସେଇ ଟଙ୍କାରେ ନା ସେମାନଙ୍କ ଟ୍ରେନିଂ ହେଉଛି, ନା ତାଙ୍କର କୌଣସି ପ୍ରକାର ଯେଉଁ କହନ୍ତି ତାଙ୍କୁ କିଛି ଜିନିଷ ଦିଆହେଉଛି, ସାମଗ୍ରୀ ପ୍ରୋଭାଇଡ଼ କରାଯାଉଛି। କେବଳ ବିଜୁ ଜନତା ଦଳ କିପରି ଅପପ୍ରଚାର କରିବେ ତାର ଟ୍ରେନିଂ ଦିଆହେଉଛି। ତେଣୁ ଇଏ ଗୋଟେ ଆକୁ ବିରୋଧ କରିକି ଆମେ ଆମର ଆଜି ଆସିଥିଲୁ, ଇସିଙ୍କୁ ଜଣେଇଛୁ, ଆମର ପ୍ରତିବାଦ ଜଣେଇଛୁ ଏବଂ ଇସି କହିଛନ୍ତି ଯେ ନିଶ୍ଚୟ କାମ ତା ପ୍ରତି ହେବ। ଆପଣଙ୍କର ଯେଉଁ ଅଛି Representation of People Act, specially special section 123 and 129 ଆଉ MCC 2024 ହିସାବରେ ଆପଣ ତାର ନିଶ୍ଚୟ ଆକ୍ସନ୍ ନେବେ ବୋଲି ଆମକୁ ସେ ଭରସା ଦେଇଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।